29 ଅଗଷ୍ଟ ଦିନଟି ଭାରତରେ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଏ। ଏହା ହକିର ଯାଦୁଗର ଧ୍ୟାନଚାନ୍ଦଙ୍କର ଜନ୍ମଦିନର ରୂପେ ପାଳନ କରାଯାଏ। ତାଙ୍କର ଜନ୍ମ 29 ଅଗଷ୍ଟ 1905 ମସିହା ଇଲାହାବାଦରେ ହୋଇଥିଲା। ସେ ଭାରତରେ ହକି ଦଳର କ୍ୟାପ୍ଟେନ୍ ଥିଲେ। ସେ 1000ରୁ ଅଧିକ ଗୋଲ କରିଥିଲେ ଏବଂ ତାଙ୍କର ଖେଳାଳି କୌଶଳକୁ ହକିର ଯାଦୁଗର ବୋଲି ତାଙ୍କୁ ଆଖ୍ୟା ଦିଆଯାଇଛି। ସେ 1928 ମସିହାରେ ଆର୍ମ ଷ୍ଟାଡ଼ିୟମରେ ଓ 1932 ମସିହାରେ ଲସ୍ ଏଞ୍ଜେଲସରେ ଏବଂ 1936 ମସିହାରେ ବର୍ଲିନରେ ସେ ଅଲମ୍ପିକରେ ଭାରତକୁ ସ୍ୱର୍ଣ୍ଣ ପଦକ ଦେଇଥିଲେ ଓ 1956ରେ ଭାରତ ସରକାର ତାଙ୍କୁ ପଦ୍ମ ବିଭୂଷଣ ପୁରସ୍କାରରେ ସମ୍ମାନିତ କରିଥିଲେ। ଏହି ଦିନ ବିଭିନ୍ନ ଖେଳ ପ୍ରତିଯୋଗୀ ପୁରସ୍କାର ବିତରଣ ସମ୍ମାନ କରାଯାଏ, ଯଥା ଖେଳରତ୍ନ, ଅର୍ଜୁନ ପୁରସ୍କାର, ଦ୍ରୋଣାଚାର୍ଯ୍ୟ, ଧ୍ୟାନଚାନ୍ଦ ପୁରସ୍କାର ଦିଆଯାଏ। 2000।